ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଆସନ୍ତା ସେପ୍ଟେମ୍ବର ମାସଟି କିପରି ରହିବ ମିଥୁନ ରାଶି, ମିଥୁନ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏବଂ ଯେଉଁମାନଙ୍କର ରାଶି ନାହିଁ, ସେମାନେ ନିଜର ରାଶି ଜାଣିନାହାନ୍ତି, ସେମାନଙ୍କର ନାମ ଅନୁସାରେ କିପରି ରହିବ ସମ୍ପୂର୍ଣ୍ଣ ମାସଟି, ସେ ବିଷୟରେ ଆଜି ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ମିଥୁନ ରାଶି, ରାଶି ଅଧିପତି ବୁଧ, ମିତ୍ର ଗ୍ରହ ଶୁକ୍ର ଏବଂ ଶନି। ମିଥୁନ ରାଶିଜାତ ବ୍ୟକ୍ତିବିଶେଷମାନେ ଜୀବନରେ ଅନେକ ପ୍ରକାରର ସୁଖ ସୌଭାଗ୍ୟ ଲାଭ କରନ୍ତି ନିଜର ପରିଶ୍ରମ ଦ୍ୱାରା। ତେବେ ସେହି ମିଥୁନ ରାଶିଜାତ ବ୍ୟକ୍ତିବିଶେଷମାନଙ୍କର କିପରି ରହିବ 2022 ସେପ୍ଟେମ୍ବର ମାସଟି, ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ମିଥୁନ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରଥମତଃ ଏ ମାସଟି ପୂର୍ଣ୍ଣ ଶୁଭକାରକ ରହିବ। ରାଶିଆଧିପତି ବୁଧ ଏ ମାସରେ ମିଥୁନ ରାଶିଜାତ ବ୍ୟକ୍ତିବିଶେଷମାନଙ୍କୁ ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ପ୍ରଦାନ କରିବେ। ରାଶିଆଧିପତି ଯେହେତୁ ନିଜ ଗୃହରେ ଉଚ୍ଚରେ ଅବସ୍ଥାନ କରିବେ, କାରଣ ମିଥୁନ ରାଶିର ଅଧିପତି ବୁଧ ମାସର ଆରମ୍ଭ ସମୟରେ କନ୍ୟା ରାଶିରେ ଅବସ୍ଥାନ କରିଥିବେ। ତେଣୁ ମିଥୁନ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ମାସଟି ସମ୍ପୂର୍ଣ୍ଣ ଭାବରେ ଭଲରେ କଟିବ ଏବଂ ପ୍ରତ୍ୟେକ କାର୍ଯ୍ୟରେ ମିଥୁନ ରାଶିଜାତ ବ୍ୟକ୍ତିବିଶେଷମାନେ ଶୁଭ ଫଳ ହିଁ ପ୍ରାପ୍ତ କରିବେ। ଶାରୀରିକ ସୁସ୍ଥତା ରହିବ, ମାନସିକ ଶାନ୍ତି ପ୍ରାପ୍ତ କରିବେ ଏବଂ ଦୁଃସାହସିକ କାର୍ଯ୍ୟରେ ସଫଳତା ଲାଭ କରିବେ। ଆପଣଙ୍କର ପ୍ରତ୍ୟେକ ଚିନ୍ତାଧାରାରେ କରୁଥିବା କାର୍ଯ୍ୟଗୁଡ଼ିକ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରଦାନ କରିବ ଏବଂ ଆପଣ ପ୍ରତ୍ୟେକ କ୍ଷେତ୍ରରୁ ଲାଭବାନ ହେବେ, ଏହା ସତ୍ୟ ଅଟେ। ମିଥୁନ ରାଶିଜାତ ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ଉଚ୍ଚ ପଦପଦବୀ ପ୍ରାପ୍ତ କରିବେ, କୌଣସି ପ୍ରକାରର ପ୍ରଶଂସାର ପାତ୍ର ହେବେ, କୌଣସି ପ୍ରକାରର ନୂତନ ଦାୟିତ୍ୱ ମଧ୍ୟ ଆପଣ ଗ୍ରହଣ କରିପାରନ୍ତି। ମିଥୁନ ରାଶିଜାତ ବ୍ୟକ୍ତିବିଶେଷମାନେ ଯେଉଁମାନେ ମିଡ଼ିଆ ସେକ୍ଟର, ରାଜନୈତିକ ସେକ୍ଟର, ଉଚ୍ଚ ସରକାରୀ କର୍ମରେ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ଅନୁକୂଳ ରହିବ। ପଦପଦବୀରେ ପରିବର୍ତ୍ତନ ଘଟିପାରେ। କୌଣସି ପ୍ରକାରର ମର୍ଯ୍ୟାଦା ଆପଣ ଏ ମାସରେ ନିଶ୍ଚିତ ଲାଭ କରିବେ। ବ୍ୟବସାୟ କ୍ଷେତ୍ରରେ ଥିବା ସମସ୍ତ ଭାଇ ଭଉଣୀମାନେ ଏ ମାସଟିରେ ଉତ୍ତମ ଫଳ ପ୍ରାପ୍ତ କରିବେ। ବ୍ୟବସାୟ କ୍ଷେତ୍ର ମାଧ୍ୟମରେ ଅର୍ଥ ରୋଜଗାର କରିବେ ଏବଂ ଆୟର ମାତ୍ରା ଏ ମାସରେ ବୃଦ୍ଧି ପାଇବ ଏବଂ ପାରିବାରିକ ଜୀବନରେ ସୁଖ, ଆନନ୍ଦ ଏବଂ ନୂତନ କାର୍ଯ୍ୟ କରିବା ପାଇଁ ଯେଉଁମାନେ ଭୂମି, ଭବନ, ବାହନ କ୍ରୟ ବିକ୍ରୟ କରିବା ପାଇଁ ଚାହାନ୍ତି, ଯେଉଁମାନେ ଦୂରସ୍ଥାନକୁ ଯାତ୍ରା କରିବାକୁ ଚାହୁଁଛନ୍ତି, ଯେଉଁମାନେ କୌଣସି ପ୍ରକାରର କାର୍ଯ୍ୟ ଅଧା ଅଧୁରା ପୂର୍ବ ସମୟରେ ଛାଡ଼ି ଦେଇଛନ୍ତି, ସେମାନେ ସେଥିରେ ଉପକୃତ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ନୂତନ ଶିକ୍ଷା ଗ୍ରହଣ କରିବେ। ଶିକ୍ଷା କ୍ଷେତ୍ର ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବେ। ବିଭିନ୍ନ ପ୍ରକାରର ନୂତନ ଶିକ୍ଷା ପ୍ରାପ୍ତ ପାଇଁ ସେମାନଙ୍କୁ ଜ୍ଞାନ, କୌଶଳ, ବୁଦ୍ଧି ପ୍ରାପ୍ତ ହେବ। ଏବଂ ଯେଉଁମାନଙ୍କର ଏ ସମୟରେ ରେଜଲ୍ଟ ଆସିବାର ଅଛି, କୌଣସି ପ୍ରକାରର ନୂତନ ଶିକ୍ଷା ଅନୁଷ୍ଠାନରେ ଜଏନ୍ କରିବାର ଅଛି, ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ। ବୈବାହିକ ଦାମ୍ପତ୍ୟ ଜୀବନରେ ଅନେକ ପ୍ରକାରର ସୁଖ, ଶାନ୍ତି, ଆନନ୍ଦ ଦେଖାଦେବ। ବିଭିନ୍ନ ପ୍ରକାରର ତୀର୍ଥସ୍ଥଳ, ଦୂରସ୍ଥାନକୁ ଯାତ୍ରା ଏବଂ ଶତ୍ରୁ ଦମନ କରିବାରେ ଆପଣ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ କରିବେ। ଆକସ୍ମିକ ଭାବରେ ଧନପ୍ରାପ୍ତିର ଯୋଗ ରହିଛି। ଆକସ୍ମିକ ଭାବରେ ନୂତନ କର୍ମ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଯେଉଁମାନେ କର୍ମ ପାଇଁ ଆପ୍ଲାଏ କରିଛନ୍ତି, ସେଥିରେ ସକ୍ସେସ୍ ହେଇପାରିନାହାନ୍ତି, ସେମାନେ ନିଶ୍ଚିତ ଭାବରେ ନୂତନ କର୍ମ ପ୍ରାପ୍ତ କରିବେ। ତେଣୁ ମିଥୁନ ରାଶି ଓ ମିଥୁନ ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ମାସଟି ନିଶ୍ଚିତ ଭାବରେ ପୂର୍ଣ୍ଣ ଶୁଭକାରକ ଫଳ ପ୍ରଦାନ କରିବ। ପ୍ରତ୍ୟେକ ଦିନ ଓମ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦେଖିବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ ପରିମାଣର ଶୁଭ ଫଳ ପ୍ରାପ୍ତ ହେବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।